ଓଡ଼ିଆ ନବବର୍ଷ ଏବଂ ହନୁମାନ ଜୟନ୍ତୀ ଉପଲକ୍ଷେ ଆନ୍ତର୍ଜାତିକ ବାଲୁକା ଶିଳ୍ପୀ ମାନସ କୁମାର ସାହୁ ପୁରୀ ଲାଇଟ୍ ହାଉସ୍ ପାଖ ବେଳାଭୂମିରେ ବାଲୁକା କଳା ନିର୍ମାଣ କରିଛନ୍ତି। ପବନସୁତ ହନୁମାନଙ୍କର ପ୍ରତିମୂର୍ତ୍ତି ନିର୍ମାଣ କରିବା ସହ ଓଡ଼ିଆ ଭାଇ ଭଉଣୀଙ୍କୁ ନବବର୍ଷର ହାର୍ଦ୍ଦିକ ଶୁଭେଚ୍ଛା ଜଣାଇଛନ୍ତି। ମାନସ 15 ଟନ୍ ବାଲିରେ 15 ଫୁଟ ଚଉଡ଼ାର ବାଲୁକା ମୂର୍ତ୍ତି ନିର୍ମାଣ କରିଛନ୍ତି। ମହାବିଷୁବ ସଂକ୍ରାନ୍ତି ତଥା ପଣା ସଂକ୍ରାନ୍ତି ଓଡ଼ିଆମାନଙ୍କର ନବବର୍ଷ ରୂପେ ପରିଚିତ। ଏହି ଦିବସ ହନୁମାନ ଜୟନ୍ତୀ ରୂପେ ମଧ୍ୟ ପାଳନ କରାଯାଏ। ସାରା ପୃଥିବୀରେ କରୋନାର ରୂପୀ ରାକ୍ଷସକୁ ସମୂଳେ ନାଶ କରିବା ପାଇଁ ମାନସ ଏଥିରେ ବାର୍ତ୍ତା ଦେଇଛନ୍ତି। ଓଡ଼ିଆ ନବବର୍ଷ ଏବଂ ହନୁମାନ ଜୟନ୍ତୀ ଉପଲକ୍ଷେ ଆନ୍ତର୍ଜାତିକ ବାଲୁକା ଶିଳ୍ପୀ ମାନସ କୁମାର ସାହୁ ପୁରୀ ଲାଇଟ୍ ହାଉସ୍ ପାଖ ବେଳାଭୂମିରେ ବାଲୁକା କଳା ନିର୍ମାଣ କରିଛନ୍ତି। ପବନସୁତ ହନୁମାନଙ୍କର ପ୍ରତିମୂର୍ତ୍ତି ନିର୍ମାଣ କରିବା ସହ ଓଡ଼ିଆ ଭାଇ ଭଉଣୀଙ୍କୁ ନବବର୍ଷର ହାର୍ଦ୍ଦିକ ଶୁଭେଚ୍ଛା ଜଣାଇଛନ୍ତି। ମାନସ 15 ଟନ୍ ବାଲିରେ 15 ଫୁଟ ଚଉଡ଼ାର ବାଲୁକା ମୂର୍ତ୍ତି ନିର୍ମାଣ କରିଛନ୍ତି। ମହାବିଷୁବ ସଂକ୍ରାନ୍ତି ତଥା ପଣା ସଂକ୍ରାନ୍ତି ଓଡ଼ିଆମାନଙ୍କର ନବବର୍ଷ ରୂପେ ପରିଚିତ। ଏହି ଦିବସ ହନୁମାନ ଜୟନ୍ତୀ ରୂପେ ମଧ୍ୟ ପାଳନ କରାଯାଏ। ସାରା ପୃଥିବୀରେ କରୋନାର ରୂପୀ ରାକ୍ଷସକୁ ସମୂଳେ ନାଶ କରିବା ପାଇଁ ମାନସ ଏଥିରେ ବାର୍ତ୍ତା ଦେଇଛନ୍ତି।